କରଞ୍ଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ ଚାରିଟିକିଆ ଶିମିଳିପାଳ ହାତୀଙ୍କ ଉପଦ୍ରବ ଜାରି। ଗତ 3ରୁ 4 ଦିନ ହେବ ଶିମିଳିପାଳରୁ ଓହ୍ଲାଇ ଆସିଥିବା ଚାରିଟିକିଆ ହାତୀପଲ ଦୁଧିଆଣି ରେଞ୍ଜର ଟଙ୍ଗାବିଲା ସେକ୍ସନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ପନିପରିବା ଦଳି ମକଚି ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଟଙ୍ଗାବିଲା ସେକ୍ସନର ନୂଆଗାଁ, ବଣକାଟି, ତୁଳସୀପଶି, ମହ୍ଲାରପଦା, ହଳଦିଆପଶି ପ୍ରଭୃତି ଗ୍ରାମମାନଙ୍କରେ ଏହି ଚାରିଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ପନିପରିବା ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କୁ ଘଉଡ଼ାଇବା କାର୍ଯ୍ୟରେ ଗଜସାଥୀ ଏବଂ ବନ ବିଭାଗ କର୍ମଚାରୀମାନେ ରାତିଦିନ ଏକ କରି ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ ହାତୀମାନେ ଟଙ୍ଗାବିଲା ସେକ୍ସନ ଛାଡ଼ି କୁଆଡ଼େ ଯାଉନାହାନ୍ତି। ଫଳରେ ଆଖପାଖ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଏହି 3-4 ଦିନ ମଧ୍ୟରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ ଗୋଟିଏ ଘର ଭାଙ୍ଗିଥିବା ବନ ବିଭାଗ ସୂଚନା ଦେଇଛି। ତେବେ ହାତୀମାନଙ୍କୁ ଖୁବ୍ ଶୀଘ୍ର ଶିମିଳିପାଳ ଅଭୟାରଣ୍ୟକୁ ପୁଣି ଘଉଡ଼ାଇ ଦେବେ ବୋଲି ବନ ବିଭାଗ କହିଛି। ତେବେ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ହାତୀମାନେ ନୂଆଗାଁ ନିକଟରେ ଥିବା ବନ ବିଭାଗ ସୂଚନା ଦେଇଛି।